ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅର୍ଚ୍ଚନା ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ପ୍ରଥମତଃ ମୁଁ ଆପଣମାନଙ୍କୁ ଭୁଲ ମାଗି ନେଉଛି, କାରଣ ମୁଁ ରେଗୁଲାର ଭିଡ଼ିଓ ପୋଷ୍ଟ କରିପାରୁନି, କାରଣ ମୋର ଟିକେ ଘରେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଏବେ ମୁଁ ଭିଡ଼ିଓ ଅଲରେଡ଼ି ୟା ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଯେ ଡୋର୍ ମ୍ୟାଟ୍, ଯେଉଁଟାକି ଆମର ଗୋଡ଼ ପୋଛା ପାପୋଛ ଯେଉଁଟାକି ଆମେ କହୁଛନ୍ତି। ତ ସେଇଟାକୁ ଆମେ କ'ଣ କରିବା ନା, ଆମେ କେମିତି ଗୋଟେ ଜ୍ୟାକେଟ୍ ଅଛି ମୋ ପାଖରେ, ତ ଗୋଟେ ସ୍ୱେଟର୍ ଅଛି, ତ ସେଇ ସ୍ୱେଟର୍କୁ ମୁଁ କିପରି କଟିଂ କରିକି ଗୋଟେ ଡୋର୍ ମ୍ୟାଟ୍ ବନେଇ ନେଉଛି, ତ ସେଇ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଗୋଟେ ଜ୍ୟାକେଟ୍କୁ କିପରି ମୁଁ ଡୋର୍ ମ୍ୟାଟ୍ରେ ବନେଇ ନେଇଛି, ତ ତା ଭିତରେ ତ ତା ବିଷୟରେ ତ ଆମେ ଜାଣିବା। ତ ଯେଉଁ ଜ୍ୟାକେଟ୍ର ଫଟୋ ବି ମୁଁ ଉପରେ ସ୍କ୍ରିନ୍ରେ ଦେଇଦେଇଛି, ତ ଆପଣମାନେ ଦେଖିପାରୁଥିବେ ଗୋଟେ ଜ୍ୟାକେଟ୍ଟା କିପରି ଦେଖାଯାଉଛି। ତ ସେଇ ଡୋର୍ ମ୍ୟାଟ୍ଟାକୁ ଆମେ କ'ଣ କରିବା ନା, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଫାଷ୍ଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ପହଞ୍ଚି ପାରିବ। ତେବେ କାଇଣ୍ଡଲି ମୁଁ ତ ସମସ୍ତଙ୍କୁ ସବୁ ଭିଡ଼ିଓରେ ଅଲରେଡ଼ି ଆପଣମାନଙ୍କୁ କହିଛି ଯେ କି ଆପଣମାନେ ଯେକୌଣସି ଭିଡ଼ିଓ ଆପଣଙ୍କର ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ତ ମୁଁ ସେଇ ବିଷୟରେ ଭିଡ଼ିଓ ଆଣିବି। ଜଣେ ଭଉଣୀ ମୋତେ କହିଥିଲେ କି ଯେ ଦିଦି, ମୋତେ ଚୁଡ଼ିଦାରର ଫାର୍ମା କଟିଂ ଉପରେ ତାଙ୍କର କିଛି ଗୋଟେ ଭିଡ଼ିଓ ଦରକାର ଥିଲା। ତ ମୁଁ ଚେଷ୍ଟା କରିବି, ଖାଲି ସେଇ ଭଉଣୀ ପାଇଁ ନୁହଁ ଯେ ଆଉ ଯେଉଁମାନେ ମୋର ଭଉଣୀମାନେ ଅଛନ୍ତି, ଚାହିଁଲେ ସେମାନେ ବି ଦେଖିପାରିବେ ଯେ ଗୋଟେ ୟା ପରେ ମୁଁ ନେଇ ଆସିବି ନେକ୍ସଟ ଭିଡ଼ିଓ। ତ ମୁଁ ଆଣିବି ୟା ପରେ ନେକ୍ସଟ ଭିଡ଼ିଓରେ ମୁଁ ଡୋର୍ ମ୍ୟାଟ୍ କିପରି ସିଲେଇ ହୁଏ। ତ ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଚୁଡ଼ିଦାର ଡ୍ରେସ୍, ତାପରେ ମୁଁ ଚୁଡ଼ିଦାର ପ୍ୟାଣ୍ଟର ଫାର୍ମା କଟିଂ, ମାନେ ଫାର୍ମା କଟିଂ ବୋଲି ବଡ଼, ମାନେ ମୁଁ କିପରି କଟିଂ ହୁଏ, ତ ଗୋଟେ ପେପର୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ତେବେ ଫ୍ରେଣ୍ଡସ୍, ମୁଁ ଜାଣିନି ଆପଣମାନେ ମୋ ଭିଡ଼ିଓ ପ୍ରତି କେତେ ସାଟିସ୍ଫାଏଡ଼୍ ଅଛନ୍ତି, କିନ୍ତୁ ମୁଁ ମୋର ଭିଡ଼ିଓ ଅପଲୋଡ଼ କରୁଥିଲି ଆଉ କରିଚାଲିବି। ଯେଉଁମାନେ ସାଟିସ୍ଫାଏଡ଼୍ ଅଛନ୍ତି, ତେବେ ମୋତେ ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ଆଉ କେଉଁ ପ୍ରକାରର ଭିଡ଼ିଓ ଆପଣମାନଙ୍କୁ ଦରକାର, ତ ସେମାନେ ବି ଜଣାଇ ପାରିବେ। ଆଉ ମୁଁ ତ ପ୍ରଥମରୁ ଆପଣମାନଙ୍କୁ ମୋର ପ୍ରଥମ ସିଲେଇ ଯେଉଁଟାକି ଥିଲା ମୋର, ଘରେ ବସି ସହଜରେ ସିଲେଇ ଶିଖିବାକୁ ଚାହୁଁଥିଲେ ଏଇ ଭିଡ଼ିଓକୁ ଦେଖନ୍ତୁ। ଘରେ ଯେଉଁମାନେ ବସି ସିଲେଇ ଶିଖିବାକୁ ଚାହାନ୍ତି, ଏମିତି ପକାଇଥିଲି। ତାପରେ ମୁଁ ସିଲେଇର ପାର୍ଟ ବାଇ ପାର୍ଟ ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିଛି, ଏମିତିକି ଛୁଞ୍ଚି ଲଗେଇବା ପାଖରୁ, ସୂତା ଲଗେଇବା ପାଖରୁ, ରଫୁ ମାରିବା, ମେସିନ୍ କେମିତି ଚଲା ଶିଖିବା, ସିଲେଇ ମେସିନ୍ କିପରି ତେଲ ଦେବା, ଆଉ ଏମିତି XYZ ଗୋଟେ ଗୋଟେ କରିକି ମୁଁ ଭିଡ଼ିଓ ସବୁ ଅପଲୋଡ଼ କରିଛି। ତାପରେ ମୁଁ ଛୋଟ ପିଲା ବେବି ଡ୍ରେସ୍ କଟିଂ, ଷ୍ଟିଚିଂ, ତାପରେ ଲଟକନ୍, ତାପରେ ଆମର ଡିଜାଇନ୍ ବ୍ଲାଉଜ୍, ପ୍ଲେନ୍ ବ୍ଲାଉଜ୍, ବିନା ଅସ୍ତ୍ରବାଲା ବ୍ଲାଉଜ୍ ଆଉ ଅସ୍ତ୍ରବାଲା blouse, high neck, high collar neck blouse, ଏମିତି ବହୁତ ପ୍ରକାରରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆହୁରି ବି ବହୁତ ଭିଡ଼ିଓ ବି କରିଛି। ତ ମୁଁ ଅଲରେଡ଼ି କେତେଟା ଭିଡ଼ିଓ ଅପଲୋଡ଼ କରିସାରିଛି। ତ ତାପରେ ବି ମୋତେ ଜଣେ ସିଷ୍ଟର କହିଥିଲେ ଯେ ବ୍ଲାଉଜରେ ଫାର୍ମା କଟିଂ, ତ ମୁଁ ବ୍ଲାଉଜରେ ଫାର୍ମା କଟିଂ ବି ପକାଇଛି। ଆଉ ତାପରେ ବ୍ଲାଉଜ ଉପରେ ଆମେ ଫାର୍ମା କଟିଂ ପକାଇ କିପରି ଆମେ କପଡ଼ା କଟିଂ କରିବା, ସେ ବିଷୟରେ ବି ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆଶା କରୁଛି ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ଯେଉଁ ଆମର କପ୍ ବ୍ଲାଉଜ୍। ତ ମୋ ପାଖରେ ତ ଆଭେଲେବୁଲ୍ ନାହିଁ କପ୍, ତ ମୁଁ କପ୍ ଆଣିଲେ ମାର୍କେଟରୁ ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଗୋଟେ କପ୍ ବ୍ଲାଉଜ୍ ମୁଁ ପକାଇବି। ଆଉ ୟା ପରେ ମୁଁ ଭାବିଛି, ଏବେ ତ ମୁଁ ଫ୍ରି ହେଇଗଲିଣି ଆଉ ଘରେ କୌଣସି ପ୍ରୋବ୍ଲେମ୍ ନାହିଁ, ତ ୟା ପରେ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି ଆଉ ଗୋଟେ ପରେ ଗୋଟେ ପକାଇ ଚାଲିବି। ତେବେ ଯେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତେବେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, କାରଣ ନୋଟିଫିକେସନ୍ ଅଲ୍ କରିଲେ ହିଁ ମୋର ଫାଷ୍ଟ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, thanks for watching.